ସମ୍ବଲପୁର ସୁନ୍ଦରଡାଙ୍ଗ ରାସ୍ତାରୁ 23,70,000 ଟଙ୍କାର ଗଞ୍ଜେଇ ଜବତ। ଗଜପତି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ ସାହୁଙ୍କ ତତ୍ତ୍ୱାବଧାନରେ ଆର୍ ଉଦୟଗିରି ଥାନା ଏସ୍ଆଇ, ମୋହନା ଥାନା, ଅଡବା ଥାନା ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ବେଆଇନ ଗଞ୍ଜେଇ ଚାଲାଣ ଉପରେ ଚଢ଼ଉ କରିଥିଲେ। ଗଜପତି ଏସ୍ପି ସମ୍ବଲପୁରୀ ସୁନ୍ଦରଡାଙ୍ଗ ମୁଖ୍ୟ ରାସ୍ତା କଡ଼ରେ କିଛି ବସ୍ତାରେ ଗଞ୍ଜେଇ ଚାଲାଣ ପାଇଁ ରଖାଯାଇଥିଲା। ପୋଲିସ ଟିମ୍ ଚଢ଼ଉ କରି 12ଟି ବସ୍ତାରୁ 237 କିଲୋ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 23,70,000 ଟଙ୍କା। ପୋଲିସକୁ ଦେଖି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ବୋଲି ଗଜପତି ଏସ୍ପି ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।